ଓଡ଼ିଆରେ ଦୈନିକ ରାଶିଫଳ, ନଭେମ୍ବର 30, ରବିବାର। ନମସ୍କାର ଦର୍ଶକ ବନ୍ଧୁ ସାଥୀମାନେ, ଆଜି ଆମେ ଜାଣିବା ଯେ ଆଜିର ଦିନ ଆମର ମେଷଠାରୁ ମୀନ ରାଶିର ଜାତକମାନଙ୍କ ଜୀବନରେ ସଫଳତା, ଆଗକୁ ବଢ଼ିବାର ଏବଂ ସଫଳତା ହାସଲ କରିବାର କେଉଁ ନୂତନ ସୁଯୋଗ ନେଇ ଆସୁଛି। ଭାଗ୍ୟ କେଉଁ ବିଶେଷ ରାଶିମାନଙ୍କୁ ସାଥ ଦେବ, ଆପଣଙ୍କ ବ୍ୟାପାର କିପରି ଚାଲିବ, ଆପଣଙ୍କ ଚାକିରିର ଅଭିବୃଦ୍ଧି କିପରି ରହିବ, ଆପଣଙ୍କ ଆର୍ଥିକ ଜୀବନ କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ପରିବାର, ପ୍ରତ୍ୟେକ ବିଷୟରେ ଏବଂ ପ୍ରତ୍ୟେକ ଦିଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମେ ଜାଣିବା ଶୁଭ ଅଙ୍କ, ଶୁଭ ରଙ୍ଗ ଏବଂ କିଛି ବିଶେଷ ଉପାୟ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଅଧିକ ଉତ୍ପାଦନଶୀଳ କରିପାରିବେ। ଏହି ସମସ୍ତ ସୂଚନା ଉପରେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଆଜିର ଦୈନିକ ପଞ୍ଚାଙ୍ଗ ଉପରେ ଏକ ଦୃଷ୍ଟି ପକାଇବା। ଆଜିର ଦୈନିକ ପଞ୍ଚାଙ୍ଗ ବିକ୍ରମ ସମ୍ବତ 2082, କାଳଯୁଗ ଶକ ସମ୍ବତ 1947, ବିଶ୍ୱବସୁ, ମାର୍ଗଶୀର୍ଷ ଶୁକ୍ଳ ପକ୍ଷର ଦଶମୀ ତିଥି, ନକ୍ଷତ୍ର ଉତ୍ତର ଭାଦ୍ରପଦା ଏବଂ ରେବତୀ, କରଣ ତୈତିଳକର ଏବଂ ବଜ୍ର, ଯୋଗ ବଜ୍ରସିଦ୍ଧି ଏବଂ ବ୍ୟତିପାତ। ବାର ରବିବାର। ସୂର୍ଯ୍ୟୋଦୟ ସକାଳ 6:41, ସୂର୍ଯ୍ୟାସ୍ତ ସନ୍ଧ୍ୟା 5:08, ରାହୁକାଳ ସନ୍ଧ୍ୟା 3:49ରୁ 5:08 ମଧ୍ୟରେ। ଅଭିଜିତ ମୁହୂର୍ତ୍ତ ସକାଳ 11:33ରୁ ଦିନ 12:15 ମଧ୍ୟରେ। ସୂର୍ଯ୍ୟ ବୃଷ ରାଶିରେ, ଚନ୍ଦ୍ରମା ଆଜି ସାରା ଦିନ ମୀନ ରାଶିରେ ରହିବେ। ଦିଗଶୂଳ ରବିବାର ଦିନ ପଶ୍ଚିମ ଦିଗକୁ ଦିଗଶୂଳ ରହିଛି। ଯଦି ପଶ୍ଚିମ ଦିଗକୁ ଯାତ୍ରା କରିବାର ଥିଲା, ତେବେ ପ୍ରଥମେ ପୂର୍ବ ଦିଗକୁ 10ରୁ 15 ପାଦ ଚାଲିଯାଆନ୍ତୁ। ଭଗବାନଙ୍କୁ ହନୁମାନଜୀଙ୍କୁ ସ୍ମରଣ କରି ତାପରେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଆଗକୁ ବଢ଼ନ୍ତୁ, ଏହା ଶୁଭ ରହିବ। ଏହା ଥିଲା ଆଜିର ଦୈନିକ ପଞ୍ଚାଙ୍ଗ। ଏବେ ଚାଲନ୍ତୁ ବଢ଼ିବା କ୍ରମ ଅନୁସାରେ ଆମର ରାଶିଫଳର ବିଶେଷ କାର୍ଯ୍ୟକ୍ରମ ଉପରକୁ। ଆଜିର ଦୈନିକ ରାଶିଫଳ ନଭେମ୍ବର 30, ମେଷ ରାଶି। ଦିନ ଆପଣଙ୍କ ପାଇଁ ଖାସ୍ ଅଛି। ଆପଣଙ୍କ ଦ୍ୱାରା କରାଯାଉଥିବା ପରିଶ୍ରମର ପୂରା ଫଳ ଆଜି ଆପଣଙ୍କୁ ଭାଗ୍ୟ ଦେଉଛି। ଆପଣଙ୍କ କାର୍ଯ୍ୟ ଉପରେ ଟିକିଏ ସକାରାତ୍ମକ ତରିକାରେ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ଆଜି ନକାରାତ୍ମକ ମାନସିକତା ରଖନ୍ତୁ ନାହିଁ। ସମସ୍ୟା ଭିତରେ ହିଁ ଆପଣଙ୍କୁ ସମାଧାନ ମିଳୁଛି। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭରଶୀଳ ରହିବାରୁ ଯଦି ବଞ୍ଚିବେ, ଆପଣଙ୍କ କାମ ଅନ୍ୟମାନଙ୍କୁ ଦେବେ ନାହିଁ, ତେବେ ଅଧିକ ଭଲ ହେବ। ଆଜି ନିଜ କାମ ନିଜେ କଲେ ଭଲ। କିଛି ରଚନାତ୍ମକ କାର୍ଯ୍ୟରେ ଯଦି ଆପଣ ଲାଗି ରହୁଛନ୍ତି, ତେବେ ମନରେ ଥିବା ଚିନ୍ତା, ହଡ଼ବଡ଼ାହଟ ଏବଂ ନିରାଶ ଶେଷ ହେବ ଏବଂ କିଛି ଭଲ ସୃଜନ କରିପାରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ ଭ। ଉପାୟ: କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆଜି ଲାଲ ବସ୍ତ୍ର ଦାନ କରନ୍ତୁ। ବୃଷ ରାଶି, ଦିନ ଆପଣଙ୍କ ପାଇଁ ମଧ୍ୟ ଭଲ ଓ ପଜିଟିଭ୍ ଅଛି। ଆଜି ଜୀବନରେ ଟିକିଏ ସହଜତା ରଖିବା ଉଚିତ। ପ୍ରତ୍ୟେକ ଜିନିଷକୁ ରିଲାକ୍ସ ହୋଇ ଡିଲ୍ କଲେ ଅଧିକ ଭଲ ରହିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କ ଭିତରେ ଭଲ ରହିବ। ଯଦି ବ୍ୟବସାୟ କରନ୍ତି, ଆପଣଙ୍କ ନିଜର ବ୍ୟାପାର ଅଛି, ତେବେ ସେଠାରେ ଆପଣଙ୍କ ନିଷ୍ପତ୍ତି ଗୁଡ଼ିକ ଆଜି ଖୁବ୍ ଭଲ ଫଳାଫଳ ଆଣୁଛି। ଖୁବ୍ ବୋଲ୍ଡ ତରିକାରେ, ନିର୍ଣ୍ଣାୟକ ତରିକାରେ ଜିନିଷ ଗୁଡ଼ିକ ଆପଣ ସ୍ଥିର କରିବେ। ଆପଣଙ୍କ ଭିତରେ ଆସ୍ଥାର ଏକ ଭାବ ରହିବ ଯେ ଯେଉଁ ଜିନିଷରେ ଆପଣ ଆଗକୁ ବଢ଼ୁଛନ୍ତି, ପ୍ରଭୁଙ୍କ କୃପାରୁ ତାହା ଆପଣଙ୍କ ପକ୍ଷରେ ରହିବ। ନୂଆ ଲୋକଙ୍କ ସହ ଆଜି ମୁଲାକାତ ହେଉଛି। ବିଶେଷ କରି ବିଜନେସ୍ ଡିଲ୍କୁ ନେଇ କିଛି ଲୋକଙ୍କୁ ଆଜି ଆପଣ ଭେଟୁଛନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। ଉପାୟ: ଜଳରେ ରୋଲି ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି ସାଥୀମାନେ, ଆଜିର ଦିନ ଅନୁକୂଳ ଓ ପଜିଟିଭ୍ ଅଛି। ଯଦି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଥିଲେ, ତେବେ ଆଜିର ଦିନ ଭଲ। କୁଣ୍ଡଳୀ ବିଶ୍ଳେଷଣ କରାଇ ନିଶ୍ଚୟ ଆଗକୁ ବଢ଼ନ୍ତୁ। ଯଦି ପ୍ରପର୍ଟି ବ୍ୟବସାୟରେ ଅଛନ୍ତି, ଜମି କିଣାବିକା କରନ୍ତି, ଭବନ ନିର୍ମାଣ କରନ୍ତି, ତେବେ ସେଠାରେ କିଛି ଭଲ ପ୍ରୋଜେକ୍ଟ ଆଜି ଆପଣଙ୍କୁ ମିଳୁଛି। ଭବିଷ୍ୟତର ଯୋଜନାରେ, ବିଶେଷ କରି ନିବେଶ ସନ୍ଦର୍ଭରେ, ଯେପରିକି ଭୂମିରେ, ଭବନରେ, ବାହନରେ କିମ୍ବା ଅନ୍ୟ କୌଣସି ପ୍ରକାରର ବ୍ୟବସାୟରେ ଯଦି ପଇସା ଲଗାଇବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। ଆଜି ଯେଉଁ ପଇସା ଆପଣ ଲଗାଇବେ, ତାହା ଆଗକୁ ଭଲ ରିଟର୍ଣ୍ଣ ଦେଇଯିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକିଏ ଆଜିର ଦିନ କଠିନ ହୋଇପାରେ। ଆପଣଙ୍କଠାରୁ ଅଧିକ ପରିଶ୍ରମ କରାଇବାକୁ ଚାହିଁବ, ଅଧିକ ଫୋକସ୍ର ଡିମାଣ୍ଡ କରିବ। ତେଣୁ ନିଜର ଆଟିଟ୍ୟୁଡକୁ ଟିକିଏ ଏକାଗ୍ର ରଖନ୍ତୁ। ଶୁଭ ରଙ୍ଗ ଆକାଶୀ, ଶୁଭ ଅଙ୍କ 9। ଉପାୟ: ହାତରେ ବନ୍ଧାଯାଉଥିବା କଳାକୁ ଆଜି ଭଗବାନ ଶିବଙ୍କ ମନ୍ଦିରରେ ଅର୍ପଣ କରିବାକୁ ହେବ। କର୍କଟ ରାଶି ସାଥୀମାନେ, ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟ ଭଲ ଫଳାଫଳ ନେଇ ଆସୁଛି। ପରିସ୍ଥିତିକୁ ଦେଖିବାର ଦୃଷ୍ଟିକୋଣକୁ ଟିକିଏ ଆପଣଙ୍କୁ ବଦଳାଇବାକୁ ହେବ। ଯଦି ସକାରାତ୍ମକ ଦୃଷ୍ଟିକୋଣ ସହିତ ଜିନିଷଗୁଡ଼ିକୁ ଦେଖିବେ, ତେବେ ଭଲ ଫଳାଫଳ ମଧ୍ୟ ମିଳିବ। ଆଜି ଆପଣଙ୍କ ଭିତରେ ଉତ୍ତମ ପରିବର୍ତ୍ତନ ଆସୁଛି। ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ବ୍ୟକ୍ତିତ୍ୱରେ ଆସିବ। ତେଣୁ ଆପଣଙ୍କ ଆଖପାଖର ଲୋକମାନେ, ଯେଉଁମାନେ ଆପଣଙ୍କ ସହିତ ରହନ୍ତି, ଆପଣଙ୍କ ପରିବାର ସଦସ୍ୟ, ଆପଣଙ୍କ ସହିତ କାମ କରୁଥିବା ଆପଣଙ୍କର ସହକର୍ମୀମାନେ ଖୁବ୍ ପଜିଟିଭ ଭାବରେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ଲେଣଦେଣ ମାମଲାରେ ଭାଗ୍ୟଶାଳୀ ଅଛନ୍ତି। ଧନ ମାମଲାରେ ଭାଗ୍ୟଶାଳୀ ଅଛନ୍ତି। ଭଲ ପଇସା ଆପଣଙ୍କୁ ମିଳୁଛି ଏବଂ ଯଦି କେଉଁଠାରେ ଆପଣଙ୍କ ପଇସା ଫସି ରହିଥିଲା, ତାହା ମଧ୍ୟ ଆପଣଙ୍କୁ ଫେରସ୍ତ ମିଳୁଛି। ଶୁଭ ରଙ୍ଗ ସିଲଭର, ଶୁଭ ଅଙ୍କ 3। ଉପାୟ: ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କଲେ ଅତି ଉତ୍ତମ ରହିବ। ସିଂହ ରାଶି ବନ୍ଧୁମାନେ, ଉତ୍ତମ ଦିନ, ଶାନଦାର ଦିନ। ଗ୍ରହମାନଙ୍କର ସମର୍ଥନ ମିଳୁଛି। ପରିବାର ସନ୍ଦର୍ଭରେ, ଦାମ୍ପତ୍ୟ ଜୀବନ ସନ୍ଦର୍ଭରେ, ବିବାହିତ ଜୀବନ ସନ୍ଦର୍ଭରେ ଦିନ ବହୁତ ଭଲ ଅଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏବଂ ଯଦି କିଛି କାମ କାର୍ଯ୍ୟ ପାଇଁ ଆପଣଙ୍କୁ ଆର୍ଥିକ ସହାୟତା ଦରକାର ଥିଲା, ତେବେ ପରିବାରଠାରୁ ତାହା ମଧ୍ୟ ଆପଣଙ୍କୁ ଆଜି ମିଳୁଛି। ଟିକିଏ ନିଜ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କୁ ସତର୍କ ରହିବାକୁ ହେବ, କାରଣ ଶରୀର ଏବଂ ମନରୁ ଏକ ପ୍ରକାରର କ୍ଳାନ୍ତି, ଆଳସ୍ୟ, ଏକ ନକାରାତ୍ମକତା ଆପଣଙ୍କ ମନରେ ଆଜି ରହିବାକୁ ଯାଉଛି। ତେଣୁ ତାର ଗୋଟିଏ ହିଁ ଉପଚାର ଅଛି ଯେ ପୁରା ମଜବୁତି ସହିତ ନିଜ କାମ କରୁଥାନ୍ତୁ। ଆପଣଙ୍କୁ ଯେତେ ଆଳସ୍ୟ ଲାଗୁଥାଉ ନା କାହିଁକି, ଆପଣଙ୍କ ମନ ଯେତେ କହୁଥାଉ ନା କାହିଁକି, ତାକୁ ଅଣଦେଖା କରନ୍ତୁ। ଫୋକସ୍ଡ ହୋଇ ଆଜି ଯେତିକି ଆପଣ କାମ କରିବେ, ସେତିକି ଅଧିକ ପ୍ରେରଣା ଆପଣଙ୍କ ଭିତରେ ସୃଷ୍ଟି ହେବ। ଶୁଭ ରଙ୍ଗ ମ୍ୟାଜେଣ୍ଟା, ଶୁଭ ଅଙ୍କ ଭ। ଉପାୟ: କୌଣସି ଗରିବ ବ୍ରାହ୍ମଣଙ୍କୁ ଯଥାଶକ୍ତି ଦାନ ଦକ୍ଷିଣା ଦେଲେ ଭଗବାନ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। କନ୍ୟା ରାଶି ସାଥୀମାନେ, ଆପଣଙ୍କ ପାଇଁ ମଧ୍ୟ ଦିନ ଠିକ୍ଠାକ୍ ଅଛି। ଟିକିଏ ଅଧିକ ପରିଶ୍ରମ ଆଜିର ଦିନ ଆପଣଙ୍କ ଠାରୁ କରାଇବ, ସେଠାରେ ଟିକିଏ ଦେଖିନେବେ। ଜୀବନସାଥୀ ଏବଂ ପରିଜନଙ୍କର ଆପଣଙ୍କ ସହିତ ସହଯୋଗ ଅଛି। ଯଦି ଆପଣଙ୍କର ନିଜସ୍ୱ କୌଣସି ପାରିବାରିକ ବ୍ୟବସାୟ ଅଛି, ପରିବାର ସହିତ ମିଶି କୌଣସି ବେପାର ଚଳାଉଛନ୍ତି, ବିଶେଷ କରି ଖାଦ୍ୟପେୟର ବ୍ୟବସାୟ ଅଛି, ତେବେ ସେଠାରେ ଭଲ ଅଭିବୃଦ୍ଧି ଦେଖିବାକୁ ମିଳିବ। ଟିକିଏ ମେଡିଟେସନ୍ କରନ୍ତୁ, ଧ୍ୟାନ କରିବାର ଅଭ୍ୟାସ କରନ୍ତୁ। 10 ବିନା 5 ମିନିଟ୍ ନିଜ ସହିତ ବସିବା ଶିଖନ୍ତୁ। ତେବେ ଆପଣଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ, ହଡ଼ବଡ଼ାହଟ କିମ୍ବା ନିରାଶାକୁ ଆପଣ ଠିକ୍ ଭାବରେ ମୁକାବିଲା କରିପାରିବେ। ନିଜର ବୁଝାମଣା, ଚତୁରତା ଏବଂ କଥାବାର୍ତ୍ତାର ତରିକାରେ ଆଜି ଆପଣ ଲୋକମାନଙ୍କଠାରୁ ନିଜ କାମ ବୁଝି ବିଚାରି ବାହାର କରିନେବେ। ମୋଟାମୋଟି ଭାବେ ଦିନ ଭଲ ଅଛି। ବସ୍ ଟିକିଏ ନିଜ ସହିତ ବସିବା ଶିଖନ୍ତୁ, ଟିକିଏ ମେଡିଟେସନ୍ କରିବାର ଅଭ୍ୟାସ କରନ୍ତୁ, ତେବେ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। ଉପାୟ: ସୂର୍ଯ୍ୟ ସହସ୍ର ନାମର ପାଠ କୌଣସି ଅଡ଼ିଓ ଡିଭାଇସରେ ପ୍ଲେ କରି ଘରେ ରଖିଦିଅନ୍ତୁ, ତେବେ ତାର ସକାରାତ୍ମକ ଭାଇବ୍ସ ପୁରା ଘରକୁ ଯିବ। ତୁଳା ରାଶି ସାଥୀମାନେ, ଅନୁକୂଳ ଦିନ ଅଛି। ଆପଣଙ୍କୁ ଭାଗ୍ୟ ଆଜି ଭଲ ସପୋର୍ଟ କରୁଛି। ଟଙ୍କା ପଇସାକୁ ନେଇ ଯଦି ବ୍ୟସ୍ତ ଥିଲେ, କିଛି ଆର୍ଥିକ ସମସ୍ୟାକୁ ନେଇ ମନ ଆପଣଙ୍କର ଠିକ୍ ନଥିଲା, ତେବେ ଜିନିଷଗୁଡ଼ିକ ଆଜି ଠିକ୍ ସ୍ଥିତିକୁ ଆସୁଛି। ପଇସା ମାମଲାରେ ଆଜିର ଦିନ ଆପଣଙ୍କ ପାଇଁ ସପୋର୍ଟିଭ୍ ଅଛି। କୌଣସି ସମ୍ପର୍କୀୟଙ୍କ ସହିତ, ଘରର କୌଣସି ବ୍ୟକ୍ତି, ମାମୁଁ, କକା କାହା ସହିତ ଯଦି କିଛି ମନୋମାଳିନ୍ୟ ଚାଲିଥିଲା, ସମ୍ପର୍କରେ ତିକ୍ତତା ଥିଲା, ତେବେ ବଡ଼ ବୟସ୍କଙ୍କ ମଧ୍ୟସ୍ଥତା ଦ୍ୱାରା ଆପଣଙ୍କ ସମ୍ପର୍କର ଅଧିକ ଭଲ ହେବ। ଆଜି ନିଜ ସମ୍ପର୍କକୁ ପୁଣିଥରେ ଏକ ଉତ୍ତମ ସୁଯୋଗ ଦେବାର ଦିନ ଅଛି। ଭୂମି ଏବଂ ବାହନ ସମ୍ବନ୍ଧୀୟ କିଛି ନିଷ୍ପତ୍ତି ଯଦି ନେବାକୁ ଚାହୁଁଥିଲେ, ନିବେଶ ସନ୍ଦର୍ଭରେ କିମ୍ବା କିଛି କିଣିବାକୁ ଚାହୁଁଥିଲେ, ତେବେ ସେଠାରେ ମଧ୍ୟ ଦିନ ସପୋର୍ଟିଭ୍ ଅଛି। କୁଣ୍ଡଳୀର ବିଶ୍ଳେଷଣ କରାଇ ନିଜ ଇଚ୍ଛା ପୂର୍ଣ୍ଣ କରିପାରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4। ଉପାୟ: ଭଗବାନ ନାରାୟଣଙ୍କୁ ଯଦି ଆଜି ଗୁଡ଼ରେ ତିଆରି କ୍ଷୀରିର ଭୋଗ ଲଗାଉଛନ୍ତି, ତେବେ ବହୁତ ଶୁଭ ରହିବ। ବୃଶ୍ଚିକ ରାଶି ସାଥୀମାନେ, ଆଜିର ଦିନ ଗୋଲ୍ଡେନ୍ ଅପରଚ୍ୟୁନିଟିଜ୍ ବାଲା ଦିନ ଅଛି। ଧର୍ମ ଏବଂ ଆଧ୍ୟାତ୍ମରେ ଆପଣଙ୍କ ମନ ଆଜି ଟିକିଏ ଅଧିକ ରହିବ। ଯେଉଁ ବ୍ୟକ୍ତିଙ୍କ ମନ ଟିକିଏ ଆଧ୍ୟାତ୍ମିକ ହୋଇଥାଏ, ଧାର୍ମିକ ହୋଇଥାଏ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାଏ, ସେମାନଙ୍କ ଜୀବନରେ ଯେତେ ବଡ଼ ଅସୁବିଧା ଆସିଲେ ମଧ୍ୟ ସେମାନେ ଚିନ୍ତା କରନ୍ତି ନାହିଁ। ସେମାନେ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି। ତେଣୁ ଆପଣଙ୍କୁ ମଧ୍ୟ କିଛି ସେହିପରି ହେବାକୁ ହେବ। ଯେଉଁ ଯୁବକମାନେ ଏକ ନୂଆ ଚାକିରି ଚାହୁଁଛନ୍ତି, ଯେଉଁମାନେ ଏବେ ଏବେ ନିଜର ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଏବେ ଚାହୁଁଛନ୍ତି ଯେ ନିଜ ପାଦରେ ଠିଆ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଭାଗ୍ୟ ଆଜି କିଛି ଭଲ ସୁଯୋଗ ଦେଉଛି। ଟିକିଏ ବିଚାରି ବିମର୍ଶି ନିଷ୍ପତ୍ତି ନିଅନ୍ତୁ। ଚାରିଥର ଗୋଟିଏ ଜିନିଷକୁ ଚେକ୍ କରିବା ପରେ ହିଁ ଆପଣଙ୍କୁ ଆଗକୁ ବଢ଼ିବା ଉଚିତ। ସମାଜରେ ଆଜି ଆପଣଙ୍କ ପରିଚୟ ଖୁବ୍ ଦାୟିତ୍ୱବାନ ବ୍ୟକ୍ତି ଭାବରେ ଗଢ଼ି ଉଠିବ। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କ ଉପରେ ଭରସା କରିବେ। ଆପଣଙ୍କୁ ଏକ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ଭାବରେ ସମାଜରେ ଦେଖାଯିବ। ଶୁଭ ରଙ୍ଗ ଗ୍ରେ GRI। ଶୁଭ ଅଙ୍କ 8। ଉପାୟ: ଭଗବାନ ସୂର୍ଯ୍ୟଦେବଙ୍କୁ ଆଜି ଲାଲ ପୁଷ୍ପ ଅର୍ପଣ କରିବା ଉଚିତ। ଧନୁ ରାଶି, ଆପଣଙ୍କ କଥା କହିବା ତେବେ ଦିନ ଆପଣଙ୍କ ପାଇଁ ଭଲ ଅଛି। ବିଦ୍ୟାର୍ଥୀ ଏବଂ ଯୁବବର୍ଗର ଯେଉଁ ସାଥୀମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ନିଜ ମନରେ ସଂଶୟ ରଖନ୍ତୁ ନାହିଁ। ନିଜ ପାଠପଢ଼ା ହେଉ କିମ୍ବା ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତି କରୁଛନ୍ତି କିମ୍ବା ଯଦି ଆପଣ ପୂର୍ବରୁ କୌଣସି ଚାକିରିରେ ଅଛନ୍ତି, ତେବେ ଟିକିଏ ନିଜ ଉପରେ, ନିଜ ଦକ୍ଷତା ଉପରେ, ନିଜ ବୁଦ୍ଧି ଉପରେ ବିଶ୍ୱାସ କରିବା ଆପଣ ଶିଖନ୍ତୁ। ପ୍ରତ୍ୟେକ କଥାରେ ସଂଶୟ କରିବା ଭଲ ନୁହେଁ। ଦେଖନ୍ତୁ, ରବିବାର ଦିନ ଅଛି, କିନ୍ତୁ ଅଫିସର କିଛି କାମ ଆଜି ଆପଣଙ୍କୁ ନିଜ ଘରେ ନିପଟାଇବାକୁ ପଡ଼ିପାରେ। ବସଙ୍କ ସହିତ ମଧ୍ୟ ଆପଣଙ୍କର ଆଜି ଲମ୍ବା ଆଲୋଚନା ହେଉଛି, ତେଣୁ ଏକ ଇଣ୍ଟେନ୍ସ ଟକ୍ ହୋଇପାରେ ଆପଣଙ୍କ କାମକୁ ନେଇ। ବସ୍ କିଛି ଆପଣଙ୍କ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିପାରନ୍ତି, ତେଣୁ ତାହାକୁ ଟିକିଏ ସକାରାତ୍ମକ ତରିକାରେ ଆପଣଙ୍କୁ ନେବାକୁ ହେବ। ଆମର ଯେଉଁ ଆଡ଼ଭୋକେଟ୍ ଦର୍ଶକମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଓକିଲାତି ପେଶାରେ ଅଛନ୍ତି, ତେବେ କିଛି ନୂଆ କ୍ଲାଏଣ୍ଟସ୍ ଆଜି ଆପଣଙ୍କୁ ଭେଟିବାକୁ ଆସିପାରନ୍ତି। ତେଣୁ ସେଥିରେ ଏକ ଭଲ ସ୍କୋପ୍ ଆପଣଙ୍କ ପାଇଁ ହେଉଛି। ଶୁଭ ରଙ୍ଗ ଗୋଲ୍ଡେନ୍। ଶୁଭ ଅଙ୍କ 9। ଉପାୟ: ଗୋମାତାଙ୍କୁ ଗହମ ରୁଟି ଏବଂ ଗୁଡ଼ର ଭୋଗ ଆଜି ଦିନରେ ସକାଳୁ ଉଠି କିଛି ଜଳଖିଆ କରିବା ପୂର୍ବରୁ ଯଦି ଆପଣ ଲଗାଉଛନ୍ତି, ତେବେ ଖୁବ୍ ସକାରାତ୍ମକ ଫଳାଫଳ ତାର ଆପଣଙ୍କୁ ମିଳିବ। ମକର ରାଶି ସାଥୀମାନେ, ଆପଣଙ୍କ କଥା କହିବା ତେବେ ଠିକ୍ଠାକ୍ ଦିନ ଅଛି। ଅନ୍ୟମାନଙ୍କ ଠାରୁ ଦେଖନ୍ତୁ ଅଧିକ ପ୍ରତ୍ୟାଶା ଆପଣଙ୍କୁ ରଖିବା ନାହିଁ, ଉମିଦ ରଖିବା ନାହିଁ। ନିଜ ଯୋଗ୍ୟତା, ନିଜ କାମ କାର୍ଯ୍ୟ ଉପରେ ଭରସା କରନ୍ତୁ। ନିଜ ସାମର୍ଥ୍ୟ ଉପରେ ବିଶ୍ୱାସ ରଖିବାକୁ ହେବ। ଯୁବକ ଅଛନ୍ତି, ତେବେ ଆଜି କିଛି ଆପଣଙ୍କ ଭାବନା ଭଟକିପାରେ। ଦେଖନ୍ତୁ, ଯଦି ପାଠପଢ଼ାରେ ଅଛନ୍ତି, ତେବେ କେବଳ ସେହି ଉପରେ ଆପଣଙ୍କୁ ଫୋକସ୍ କରିବା ଉଚିତ। କିଛି ଏପରି ସାଙ୍ଗସାଥି କିମ୍ବା ଫ୍ରେଣ୍ଡ ସର୍କିଲ୍, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ସେହି ଜିନିଷ ଗୁଡ଼ିକରେ ଆପଣଙ୍କୁ ଭଟକିବା ନାହିଁ। ନିଜ ଷ୍ଟଡିଜକୁ ନେଇ ଟିକିଏ ବ୍ୟାବହାରିକ ହୁଅନ୍ତୁ। ପରିବାର ସଦସ୍ୟଙ୍କ ସହିତ ଆଜି ସୁଖଦ ମୁହୂର୍ତ୍ତ ବିତାଉଛନ୍ତି। ରବିବାର ଦିନ ଅଛି, ସାଙ୍ଗରେ ବସିବେ, ଚା ପାଣି ଜଳଖିଆ, ପରସ୍ପରର ଜୀବନରେ କ'ଣ ଚାଲିଛି ତାହା ଜାଣିବାକୁ ଚେଷ୍ଟା କରିବେ ଏବଂ ଫ୍ୟାମିଲି ଲାଇଫ୍ ଖୁବ୍ ଭଲ ରହିବାକୁ ଯାଉଛି। ପିଲାମାନେ ଆଜି କିଛି ଆପଣଙ୍କ ଠାରୁ ଡିମାଣ୍ଡ କରିପାରନ୍ତି। ଲାପଟପ୍, ମୋବାଇଲ, କିଛି ଏପରି ଜିନିଷ ଯାହା ଆପଣଙ୍କ ଜେବ୍ ଖାଲି କରୁଛି। ଶୁଭ ରଙ୍ଗ କଳା। ଶୁଭ ଅଙ୍କ 4। ଉପାୟ: ମହାଦେବଙ୍କ ମନ୍ଦିରରେ ଏକ ଜଟା ଥିବା ନଡ଼ିଆ ଅର୍ପଣ କରିଦିଅନ୍ତୁ। କୁମ୍ଭ ରାଶି ସାଥୀମାନେ, ନୂଆ ଉମଙ୍ଗ ସହିତ ଦିନର ଆରମ୍ଭ ହେଉଛି। ଚାକିରି ଏବଂ ବ୍ୟବସାୟ ସିଲସିଲାରେ ଯାତ୍ରାର ଯୋଗ ଅଛି। ରବିବାର ଦିନ ଅଛି, କିନ୍ତୁ ଆରାମ କରିବେ ନାହିଁ। ଆଜିର ଦିନ କିଛି ବିଜନେସ୍ ଟ୍ରିପ୍ କିମ୍ବା କିଛି ପ୍ରଫେସନାଲ ଟ୍ରିପ୍ ହେଉଛି। ବିଦ୍ୟାର୍ଥୀମାନଙ୍କୁ ଏଣେତେଣେ ଜିନିଷରେ ପଡ଼ିବା ଉଚିତ ନୁହେଁ। ଠିକ୍ ଅଛି, ଟିକିଏ ରିଲାକ୍ସ କରନ୍ତୁ, ତାପରେ ନିଜ ଷ୍ଟଡିଜ୍ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ହେବ। ଦାମ୍ପତ୍ୟ ଜୀବନ ଦେଖନ୍ତୁ ଭଲ ଅଛି। ନିଜ ଧର୍ମପତ୍ନୀଙ୍କ ସହିତ, ଧର୍ମପତିଙ୍କ ସହିତ ଆଜି କୌଣସି ମଠ ମନ୍ଦିରରେ ଦର୍ଶନ ପାଇଁ ଆପଣ ଯାଉଛନ୍ତି। ଜୀବନସାଥୀଙ୍କ କାର୍ଯ୍ୟରେ ଆପଣ ସହଯୋଗୀ ସିଦ୍ଧ ହେବେ। ତାଙ୍କର ଯେଉଁ ଅଫିସ କାମ କାର୍ଯ୍ୟ ଅଛି, ସେଥିରେ ଆପଣ ଆଜି ସପୋର୍ଟ କରୁଛନ୍ତି। ଶୁଭ ରଙ୍ଗ ହଳଦିଆ। ଶୁଭ ଅଙ୍କ 2। ଉପାୟ: ବିଷ୍ଣୁ ସହସ୍ର ନାମର ପାଠ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ମୀନ ରାଶି। ଅନ୍ତିମ ରାଶି ହେଉଛି ମୀନ ରାଶି। ଦିନ ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ଅଛି। ଆଜି କୌଣସି ନିକଟତର ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ରହିବ। ଆପଣଙ୍କ ବଡ଼ ଭାଇ, ପିତା, ଯଦି ଆପଣଙ୍କର ବିବାହ ହୋଇଛି ତେବେ ଆପଣଙ୍କ ପତ୍ନୀ, ଆପଣଙ୍କ ମାତା, ଘର ଲୋକଙ୍କଠାରୁ କିଛି ଏପରି ପରାମର୍ଶ ଆଜି ଆପଣଙ୍କୁ ମିଳୁଛି, କିଛି ଏପରି ଦିଶା ମିଳୁଛି ଯାହା ଆପଣଙ୍କ କ୍ୟାରିୟର ପାଇଁ ଖୁବ୍ ଅଧିକ ସହଯୋଗୀ ସିଦ୍ଧ ହେବ। ସାମାଜିକ କାର୍ଯ୍ୟରେ ଆଖପାଖରେ ଆଜି ଆପଣଙ୍କ ରୁଚି ବଢ଼ିବ। କୌଣସି ଝିଅରେ ମଧ୍ୟ ନିଜକୁ ଯୋଡ଼ି ପାରନ୍ତି। ନୂଆ ବ୍ୟବସାୟର ଯୋଜନା ଯଦି କରୁଥିଲେ ତେବେ ତାହାକୁ ମଧ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନ ଭଲ ଅଛି। କୁଣ୍ଡଳୀର ବିଶ୍ଳେଷଣ କରାଇ ନିଜ କାମର ଶ୍ରୀଗଣେଶ ଆଜି ଆପଣ କରିପାରନ୍ତି। କାହାକୁ ଯଦି ପଇସା ଉଧାର ଦେଇଥିଲେ ତେବେ ତାହା ଫେରସ୍ତ ମିଳୁଛି ଏବଂ ଯଦି ଆଜି କେହି ଆପଣଙ୍କଠାରୁ ଉଧାର ମାଗୁଛି ତେବେ ବିଲକୁଲ ଦିଅନ୍ତୁ ନାହିଁ, ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 8। ଉପାୟ: ମା ଭଗବତୀଙ୍କୁ ଏକ ମନ୍ଦାର ଫୁଲ ଆପଣଙ୍କୁ ଅର୍ପଣ କରିବା ଉଚିତ। ତେବେ ଏହା ଥିଲା ସାଥୀମାନେ ନଭେମ୍ବର ୱିଥର ଦୈନିକ ରାଶିଫଳ। ଥରେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଟାଇପ୍ କରିଦିଅନ୍ତୁ। ନିଜ ମିତ୍ରମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ କାର୍ଯ୍ୟକ୍ରମକୁ ସେୟାର ନିଶ୍ଚୟ କରିବେ। ଆମକୁ ଆଜ୍ଞା ଦିଅନ୍ତୁ, ଭେଟିବା ଅନ୍ୟ ଏକ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଆମର ଜୟରାମଜୀ କି।